ଗୋଳନ୍ଥରାରେ ନାବାଳିକାଙ୍କ ସହ ଗଣଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ। ଦୁଇ ଅଭିଯୁକ୍ତଙ୍କୁ ଗିରଫ ପରେ ବ୍ରହ୍ମପୁର ଅତିରିକ୍ତ ଏସ୍ପି ପ୍ରଭାତ ରାଉତରାୟଙ୍କ ସୂଚନା। ଗତ 28 ତାରିଖରେ ଘଟିଥିଲା ଏଭଳି ଜଘନ୍ୟ ଘଟଣା। କଟକ ଏସ୍ସିବିରେ ଚାଲିଛି ପୀଡ଼ିତାଙ୍କ ଚିକିତ୍ସା। ଅକ୍ଟୋବର ସୁଦ୍ଧା ଛୋଟ ପିଲାଙ୍କ ପାଇଁ ଆସିବ କରୋନା ଟିକା। ଏକ୍ସିମ୍ ଗ୍ରୁପ୍ ମୁଖ୍ୟ ପିସି ନାମ୍ବିଆରଙ୍କ ସୂଚନା। ନବଜାତ ଶିଶୁଙ୍କୁ ଦିଆଯାଇପାରିବ ସେରମ୍ ଇନଷ୍ଟିଚ୍ୟୁଟ୍ର କୋଭିସିଲ୍ଡ ଟିକା। ଓଡ଼ିଶା ଛତିଶଗଡ଼ ମଧ୍ୟରେ ଜଳ ବିବାଦ ପ୍ରସଙ୍ଗ ଆଉ 2 ମାସ ପରେ ସରିବ ମହାନଦୀ ଟ୍ରିବ୍ୟୁନାଲର ଅବଧି। ସଂସଦରେ ପ୍ରସଙ୍ଗ ଉଠାଇବାକୁ ବିଜୟ ମହାପାତ୍ରଙ୍କ ପ୍ରସ୍ତାବ। କଂଗ୍ରେସ କହିଲା ଓଡ଼ିଶା ସ୍ୱାର୍ଥ ବିରୋଧୀ ଉଭୟ ବିଜେପି ଓ ବିଜେଡି। ମନ୍ତ୍ରୀ ପଦ୍ମନାଭ କହିଲେ ଓଡ଼ିଶା ସପକ୍ଷରେ ଯିବ ଟ୍ରିବ୍ୟୁନାଲ ରାୟ। ବିପତ୍ତି ସମୟରେ ସମ୍ପତ୍ତି ଠୁଳର ଆସିଲା ସାଂଘାତିକ ତଥ୍ୟ। ବଲାଙ୍ଗୀରରେ କଣ୍ଟେନମେଣ୍ଟ ଜୋନ୍ ପାଇଁ ବାଉଁଶ କିଣାରେ ହୋଇଛି ବଡ଼ ଦୁର୍ନୀତି। 8 ଖଣ୍ଡ ବାଉଁଶକୁ 2.5 ଲକ୍ଷ ଟଙ୍କା। ମହାମାରୀରେ ଲୋକେ ହନ୍ତସନ୍ତ ହେଉଥିବା ବେଳେ ମାଲାମାଲ ହେଉଥିଲେ ସରକାରୀ ବାବୁ। ମୋଦିଙ୍କ ମନ୍ କି ବାତ୍ରେ ସ୍ଥାନ ପାଇଲେ ରାଉରକେଲାର ଝିଅ ଭାଗ୍ୟଶ୍ରୀ। ଅବସର ସମୟରେ ପଟ୍ଟଚିତ୍ର ଆଙ୍କି ଜାଣିଲେ ପ୍ରଧାନମନ୍ତ୍ରୀଙ୍କ ମନ। ମନ୍ କି ବାତ୍ରେ ଇଞ୍ଜିନିୟରିଂ ଛାତ୍ରୀଙ୍କ ପ୍ରଶଂସା କଲେ ମୋଦି। ଏବଂ ମଣ୍ଡି ସମସ୍ୟାକୁ ନେଇ ଚାଷୀଙ୍କ ସାଇକେଲ ରାଲି। ନୂଆପଡ଼ା ଖଡ଼ିଆଲରୁ ସାଇକେଲରେ ଭୁବନେଶ୍ୱର ଅଭିମୁଖେ ଆସୁଛନ୍ତି 50ରୁ ଅଧିକ ଚାଷୀ। ରାଜଧାନୀର କୃଷିମନ୍ତ୍ରୀଙ୍କୁ ଭେଟି ଜଣାଇବେ ମଣ୍ଡି ସମସ୍ୟା।